SC ଏସ୍ଟିଙ୍କ ପାଇଁ ଆମେ ଏଠି ଦାବି କରୁଛୁ
ଭାଗରୁ 50 ଶତକଡ଼ାରୁ ଅଧିକା ହେଇପାରିବ ନାହିଁ ରିଜର୍ଭେସନ। ତେଣୁ ସୁପ୍ରିମକୋର୍ଟଙ୍କର ସମ୍ମାନ ରକ୍ଷା କରିବା ପାଇଁ ଯାଇ ଆମ ସମାଜରେ 54 ଭାଗରୁ ଅଧିକା ଓବିସି ଭାଇ ଭଉଣୀ ଥାଇ ମଧ୍ୟ ଆମେମାନେ ମାତ୍ର 27 ଭାଗ ପାଇଁ ଲଢ଼େଇ କରୁଛୁ।
ଯେ ଆମେ ଆଗରୁ ଆନ୍ଦୋଳନ କରୁଥିଲୁ, ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲୁ। ତାପରେ ରାଜ୍ୟ ସରକାର 11% ମାତ୍ର ଘୋଷଣା କଲା, କିନ୍ତୁ 27% କଲାନି। ଅନ୍ୟ ରାଜ୍ୟମାନଙ୍କରେ 27% ମଧ୍ୟ ଅଛି।
ମନେ ରଖନ୍ତୁ, ଏ ଆଜି ଦିନରେ ଭାରତ ବର୍ଷରେ ସତ୍ୟ ଆଉ ସତ୍ତାର ଯୁଦ୍ଧ ଚାଲିଛି।
ତେଣୁ ଆମ ରାଜ୍ୟ ସରକାର ବି 27% ଘୋଷଣା କରନ୍ତୁ। ଚାକିରି କ୍ଷେତ୍ରରେ ବି ଏବଂ ଏଜୁକେସନରେ ଆଉ ଟେକ୍ନିକାଲ ଏଜୁକେସନ, ମେଡିକାଲ ଏଜୁକେସନରେ ମଧ୍ୟ କରନ୍ତୁ।
ସତ୍ୟର ଯୁଦ୍ଧ ଲଢୁଛନ୍ତି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କର ବାର୍ତ୍ତାକୁ ଆମର ରାଜ୍ୟ ପ୍ରଭାରୀ ଅଜୟ ମୋଦି ଏବଂ ଆମ ଆଦରଣୀୟ ପିସି ସଭାପତି ଭକ୍ତ ଚରଣ ଦାସ ରାଜ୍ୟରେ ଲାଗୁ କରିବା ପାଇଁ ଲଢ଼େଇ ଜାରି ରଖିଛନ୍ତି।
ଆଉ ST SC ପାଇଁ ମେଡିକାଲ ଆଉ ଇଞ୍ଜିନିୟରିଂ ଏଜୁକେସନରେ ମାତ୍ର 20% ଅଛି, ତାକୁ 40% ହେବା କଥା, ସେ 40% କରାଯାଉ।
ଅପର ପକ୍ଷରେ ସତ୍ୟର ଲଢ଼େଇ ଲଢୁଛି କିଏ ନା ଯିଏ କହୁଥିଲା ମୁଁ ଦିନେ ଷ୍ଟେସନରେ ଚା ବିକୁଥିଲି। ଆରେ ବାବୁ, ତୁ ଷ୍ଟେସନରେ ଚା ବିକୁଥିଲୁ, ସତ୍ୟର ଶାସନ ଥିଲା, ନ୍ୟାୟର ଶାସନ ଥିଲା, ସମ୍ବିଧାନର ଶାସନ ଥିଲା ବୋଲି ତୁ ଚା ବିକାଳୀରୁ ଆଜି ପ୍ରଧାନମନ୍ତ୍ରୀ ହେଇଛୁ।
ଏବଂ ଆର୍ଟିକଲ 15(5 ହିସାବରେ ପ୍ରାଇଭେଟ ସଂସ୍ଥାମାନଙ୍କରେ ମଧ୍ୟ ଚାକିରି ବ୍ୟବସ୍ଥା କରାଯାଉ, ସେ ଦାବୀ ନେଇଛୁ ଆମେ। ST SC ଫାଇନାନ୍ସ କର୍ପୋରେସନ ମାନଙ୍କୁ 10,000 କୋଟି ଟଙ୍କା ଦିଆଯାଉ ଏବଂ ବେକାର ଯୁବକ ଯୁବତୀମାନେ ଯୋଉ SC ST ଅଛନ୍ତି, ସେମାନଙ୍କର ଆର୍ଥିକ ଥଇଥାନର ବ୍ୟବସ୍ଥା କରାଯାଉ, ସେ ଦାବି ନେଇକି ଆମେ ବିଗତ ବହୁ ଦିନ ଧରି ଲାଗିଛୁ ଆଉ ଏବେ ତା ଆହୁରି ବ୍ୟାପକ ହେବାକୁ ଯାଉଛି।
କିନ୍ତୁ ଦୁଃଖର ବିଷୟ, ତୁ ଚା ବିକାଳୀରୁ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ସତ୍ୟର ସପକ୍ଷରେ ନ ଯାଇ ସତ୍ୟର ସପକ୍ଷରେ ଯାଉଛୁ। ତୋର ଅଦାନୀ ଏବଂ ଅମ୍ବାନୀ ବନ୍ଧୁମାନଙ୍କର ଲାଭ କରିବା ପାଇଁ ତୁ ସରକାରୀ ପଦବୀରେ ବସୁଛୁ, ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହେଇଛୁ। କିନ୍ତୁ ଭୁଲିଯିବା ଅନୁଚିତ ମୋଦିଜୀ, ଭୁଲିଯିବା ଅନୁଚିତ ଶାହଜୀ, ଭୁଲିଯିବା ଅନୁଚିତ ମୋହନ ମାଝୀଜୀ।
ସାର୍, ଆଜି କଣ ଅହୋରାତ୍ରି ଗଣଧାରଣା ଚାଲି ରହିବ କାଲି ପର୍ଯ୍ୟନ୍ତ?
ଅହରାତ୍ରି ଗଣଧାରଣା।
ଆଜି ଦୁନିଆରେ ସତ୍ୟ ଲୁଚି ଯାଇନାହିଁ।
ସାର୍, ଯଦି ସରକାର ୟା ପ୍ରତି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ବ୍ୟାପକ ରହିବ ନା
ଯେତେ ବି ଆପଣ ତାକୁ ସପ୍ରେସ କରନ୍ତୁ, ଯେତେ ବି ତାକୁ ଆପଣ ଦାବିବାକୁ ଚେଷ୍ଟା କରନ୍ତୁ,
ନାଇଁ,
କେମିତି ରହିବ ସାର୍?
ସତ୍ୟ ଲୁଚିବ ନାହିଁ।
ବଡ଼ ବଡ଼ ସଭା ସମିତି ହେବ, ଜିଲ୍ଲା ମାନଙ୍କରେ ହେବ, ପଞ୍ଚାୟତ ମାନଙ୍କରେ ହେବ, ବ୍ଲକ ମାନଙ୍କରେ ହେବ, ବ୍ୟାପକ ହେବ।
ସତ୍ୟର ବିଜୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଅତୀତ ଦିନରେ ହେଇଛି ଏବଂ ଆଜି ବି ହେବ ଏବଂ ଆଗାମୀ ଦିନରେ ବି ହେବ।
ସାର୍, ଜୁନରେ ଉପନିର୍ବାଚନ ହବାର ଥିଲା, କିନ୍ତୁ ଲଘୁଚାପ ଦେଖି ତାକୁ ଘୁଞ୍ଚେଇ ଦେଲେ।
ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଯେତେବେଳେ ନରେନ୍ଦ୍ର ମୋଦି
ଆଉ ଭୟଭୀତ ହେଇଗଲେ କି ସରକାର ଉପନିର୍ବାଚନ?
ଆଗରୁ ଘୋଷଣା କରିବା ଆଗରୁ ଲଘୁଚାପ ଦେଖିନଥିଲେ?
14-15 ମସିହାରେ କଳା କୃଷି ଆଇନ ଆଣିଲେ, ରାହୁଲ ଗାନ୍ଧୀ ଜିଦ୍ ଧରି ବସିଲେ ଏ କଳା କୃଷି ଆଇନକୁ ୱିଡ୍ର କରାଯାଉ।
ଘୋଷଣା କରିବା, ମନସୁନ ସେସନ ଆସୁଛି ସମସ୍ତେ ଜାଣିଛନ୍ତି, ଜାଣିକି ଘୋଷଣା କରିଥିଲେ ଜିତିଯିବୁ ବୋଲିକିରି, କିନ୍ତୁ ଦେଖିଲେ ଯୋଉ ସିମ୍ବଲରେ 5ଟା ଜାଗାରେ ହଉଛି, ସେ 5ଟା ହାରିଯିବେ, ସେଥିପାଇଁ କ୍ୟାନସଲ କରିଦେଲେ।
କିନ୍ତୁ ମୋଦିଜୀ ସଂଖ୍ୟା ବଳରେ ୱିଡ୍ର କରିବା ପାଇଁ ମନା କଲେ। ଶେଷରେ ପଞ୍ଜାବ ସିନ୍ଧୁ ବର୍ଡରରେ ଲକ୍ଷେ ଲକ୍ଷେ କୃଷକ ଭାଇ ଆମର ଧାରଣାରେ ବସିଲେ। 1200 1500ରୁ ଅଧିକା କୃଷକ ଭାଇ ଦିନ ରାତି ଶୀତରେ କାମ କରିଥିଲେ।
ସେଠି କଂଗ୍ରେସ ଶକ୍ତ ଅଛି।
କଂଗ୍ରେସ ମଜବୁତ ଅଛି,
ଆଜ୍ଞା।
ତାପରେ ମୋଦି ଚା ବେପାରୀ ମୋଦି କଳା ଆଇନକୁ ୱିଡ୍ର କଲା।
କଂଗ୍ରେସ ସେଠି ମଜବୁତ ଅବସ୍ଥାରେ ଅଛି। ଆଉ କଂଗ୍ରେସ ଏଇ ଜିଲ୍ଲା ପରିଷଦ ବାଇ ଇଲେକ୍ସନ ଜିତିଗଲେ ତାଙ୍କର ଅବସ୍ଥା ଖରାପ ହବ, ସେଥିପାଇଁ।
ପୁଣି ଯେତେବେଳେ ପାର୍ଲାମେଣ୍ଟରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଲେ କାଷ୍ଟ ସେନ୍ସସ୍ କଥା, ଜାତି ଜନଗଣନା କଥା,
ହାରିଯିବା ଭୟରେ କ୍ୟାନସଲ
ଆଉ
କଣ ଡବଲ ଇଞ୍ଜିନ ସରକାରର କଂଗ୍ରେସ ପ୍ରତି ଗୋଟେ ଭୟ ବର୍ତ୍ତମାନ ଚର୍ଚ୍ଚା ରହୁଛି କହିପାରିବା?
ସେତେବେଳେ ମୋଦି ଶାହ ଏବଂ ତାଙ୍କର ବେପାରୀ ବନ୍ଧୁମାନେ ହସୁଥିଲେ। କିନ୍ତୁ ଦେଖନ୍ତୁ, ଆଜି ସତ୍ୟର ଜୟ ହେଇଛି, ଆଜି ରାହୁଲ ଗାନ୍ଧୀଙ୍କର
ଭାଇ, କଂଗ୍ରେସ ଲୋକଙ୍କ କଥା କହୁଛି, ଲୋକଙ୍କ
ଆଜ୍ଞା।
ଜୟ ହେଇଛି।
ସାଙ୍ଗରେ ଅଛି, ନେତା ଲୋକଙ୍କ ପାଇଁ ରାହୁଲ ଗାନ୍ଧୀଜୀ, ଖଡଗେଜୀ ଲଢେଇ କରୁଛନ୍ତି,
ପୁଣି ସେମାନେ ରାଜି ହେଇଛନ୍ତି କାଷ୍ଟ ସେନ୍ସସ୍ କରିବେ। ସେହିପରି ଆଜି ଆମେ ଭାବୁଛୁ
ଆଜ୍ଞା।
ତେଣୁ ଲୋକ ଶକ୍ତି ଭୟ କରୁଛି।
27 ଭାଗ ରିଜର୍ଭେସନ ରହୁ ଶିକ୍ଷାରେ ଏବଂ ନିଯୁକ୍ତିରେ।
ସାର୍, ଆଗାମୀ ଯୋଉ ନିର୍ବାଚନ ଗୁଡ଼ିକ ରହିବ, କଂଗ୍ରେସ ତାମାନେ ନିହାତି ଭଲ ପ୍ରଦର୍ଶନ କରିପାରିବ ଆମେ କହିବା।
ଆଜି ମାନୁନାହାନ୍ତି ସେମାନେ, କିନ୍ତୁ ନିଶ୍ଚୟ ଦିନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ।
ନିଶ୍ଚୟ ଭଲ ପ୍ରଦର୍ଶନ, ନିଶ୍ଚୟ ଭଲ।